ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ନ୍ୟୁବର୍ନ ବେବି ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ତାଙ୍କ ପାଇଁ ପେରେଣ୍ଟସ୍ ମାନେ ବହୁତ ସତର୍କ ହୁଅନ୍ତି। କିଛି କିଛି ଜିନିଷ ସେମାନେ କରନ୍ତି, କିନ୍ତୁ ମୋତେ ଲାଗୁଛି ଆଜି ଛୋଟ ଛୋଟ ପଏଣ୍ଟସ୍ ଉପରେ ଆମେ ହାଇଲାଇଟ୍ କରିବା ଦରକାର। ହୁଏତ କରୁ କରୁ ସେମାନେ ଭୁଲ କରୁଥିବେ, ପ୍ରୋସିଜର କିଛି ଭୁଲ ଥିବ। ସୋ ଆଜି ଆମେ କଥା ହେବା ଶୀତଦିନେ ପିଲାମାନଙ୍କର କେମିତି ନେବେ ଯତ୍ନ। ସୋ ଆଜି ଆମ ସହିତ ଅଛନ୍ତି Senior Consultant, Head of Pediatric and Neonatologist, Care ହସ୍ପିଟାଲରୁ ଡକ୍ଟର ମମତା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର and welcome to our show.
ନମସ୍କାର।
ମ୍ୟାଡ଼ାମ୍, ଆମେ ଯେମିତି ସମସ୍ତେ ଜାଣିଛେ, ଶୀତ ଦିନ ଆସିଲେ ଆମେ ଟିକେ ଭେରି କନସିୟସ୍ ହେଇଯାଉ ବଡ଼ମାନେ, କିନ୍ତୁ ଛୁଆମାନେ ଟିକେ ବହୁତ ସଫ୍ଟ ଥାଆନ୍ତି। ସେମାନେ କାହିଁକି ବେଶୀ ପଡ଼ନ୍ତି ଥଣ୍ଡା, କାଶ, ସର୍ଦ୍ଦିରେ ବା ତାଙ୍କୁ କାହିଁକି ବେଶୀ ପ୍ରୋବ୍ଲେମ୍ ହୁଏ ଶୀତ ଦିନେ?
ସେଇ ଶୀତ ଦିନ ଆସିଲା ମାନେ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ପିଲାମାନଙ୍କୁ। ଆମେ ଜାଣିଛୁ ଏବେ ଓଡ଼ିଶାରେ ତ ପ୍ରପର୍ ପିକ୍ ୱିଣ୍ଟର ଚାଲିଛି। I think ରାତି ଟେମ୍ପରେଚର ଆମର ଆରାଉଣ୍ଡ 17-18 ଡିଗ୍ରୀ ଡାଉନ୍ ହେଉଛି, ଦିନ ବେଳା ଅଲମୋଷ୍ଟ 27-28 ପର୍ଯ୍ୟନ୍ତ ପିକ୍ ଯାଉଛି। ତେଣୁ ଏଇ ଯେଉଁ ୱିଣ୍ଟର ଯେତେବେଳେ ପିକ୍ ଅନସେଟ୍ ହୁଏ, ଜେନେରାଲ ଆଟମୋସ୍ଫିୟର ଟେମ୍ପରେଚର ଆମର କମିଗଲା। ଇନ୍ ଜେନେରାଲ ଆମ ଓଡ଼ିଶାର ହ୍ୟୁମିଡ୍ ଆଉ ହଟ୍ କ୍ଲାଇମେଟ୍ରେ ଆମେ ରହୁ, ଜେନେରାଲି ଗରମ ସବୁବେଳେ। କିନ୍ତୁ ଯେତେବେଳେ ପିକ୍ ୱିଣ୍ଟରଟା ଆସେ, ସଡନଲି ଡ୍ରପ୍ ଟେମ୍ପରେଚର ହେଇଯାଏ। ଏଇ ଯେଉଁ ଡ୍ରପ୍ ଟେମ୍ପରେଚର ବେଳକୁ ବଡ଼ିର ଆଡ଼ଜଷ୍ଟମେଣ୍ଟଟା ଡେଫିନେଟଲି ଚେଞ୍ଜ ହେଇଯାଏ। ଆଉ ୱିଣ୍ଟର ଯୋଗୁଁ ଦୁଇଟା ଏକ୍ସଟ୍ରିମ୍ ଏଜ୍ ଗ୍ରୁପ୍ ଆମର ସବୁବେଳେ ଆଫେକ୍ଟ ହେଇଥାନ୍ତି। ଗୋଟେ ହେଉଛି ପିଲାମାନେ ପ୍ରୋନ୍, ବେଶୀ ପ୍ରୋନ୍, ଛୋଟ ପିଲା ହଉ, ନ୍ୟୁବର୍ନ ହଉ କିମ୍ବା infant, toddler up to school age group, ନହେଲେ ଏକ୍ସଟ୍ରିମ୍ ଏଜ୍ ଗ୍ରୁପ୍ ଯେଉଁମାନେ ଏଲ୍ଡରଲି। ତେଣୁ ପିଲାମାନେ ଆମେ କାହିଁକି ଆକ୍ଚୁଆଲି ସେମାନେ ବେଶୀ ପ୍ରୋନ୍ ହେଇଥାନ୍ତି, ଯେଉଁ କମନ୍ ପ୍ରୋବ୍ଲେମ୍ ସବୁ ଆମର ୱିଣ୍ଟର ଯୋଗୁଁ ଦେଖାଯାଇଛି, ଥଣ୍ଡା କାଶ ହଉ କି ସ୍କିନ୍ ପ୍ରୋବ୍ଲେମ୍ ହଉ, ସର୍ଦ୍ଦି ବେଶୀ ଆସେ ବହୁତ ପିଲାଙ୍କର।
ସର୍ଦ୍ଦି, allergy ହବା,
ସେଇଟା କମନ୍ ପ୍ରୋବ୍ଲେମ୍। ଥଣ୍ଡା କାଶ ହେଇଗଲା, ସେମାନଙ୍କୁ ଅଲରେଡ଼ି ଆଲର୍ଜି, ଆସ୍ଥମା ଭଳିଆ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆଗ୍ରାଭେଟ୍ ବି ହେଇଯାଇଥାଏ। ତେଣୁ ମେନ୍ ପଏଣ୍ଟ ହେଉଛି ପିଲାଙ୍କର ଆମର ଗୋଟେ ବଡ଼ିର ହିଟ୍ ଆଡ଼ଜଷ୍ଟିଂ ମେକାନିଜିମ୍ ଅଛି, ଯେଉଁଟା ପିଲାଙ୍କର ଡେଫିନେଟଲି ସେଇଟା ଗୋଟେ ଇମ୍ୟାଚୁଅର୍ ଷ୍ଟେଜ୍ରେ ସେମାନେ କମ୍ପେୟାର ଟୁ ଆଡଲ୍ଟ, ସେମାନଙ୍କ ଇମ୍ୟୁନୋଲୋଜିକାଲ ଷ୍ଟାଟସ୍ ଯେଉଁଟା ଡେଭଲପମେଣ୍ଟାଲ ଷ୍ଟେଜ୍ଟା ଡେଫିନେଟଲି ଲେସର୍। ଆଉ ଇନ୍ସୁଲେଟିଂ ଗୋଟେ ମେକାନିଜିମ୍ ଅଛି ବଡ଼ିର, ଯେଉଁଟାକି ମାନେ ସଡନ୍ ଗୋଟେ ଟେମ୍ପରେଚରକୁ ଆମେ ହଠାତ୍ ଗୋଟେ ଲୋ ଟେମ୍ପରେଚରକୁ ଏକ୍ସପୋଜ୍ ହେଲୁ, ଯେଉଁ ଫ୍ରିଜିଂ, ତାକୁ ଆଡ଼ଜଷ୍ଟ କରିବାର ଯେଉଁ ବଡ଼ିର ମେକାନିଜିମ୍ ସ୍କିନ୍ର, ସେଇଟା ଡେଫିନେଟଲି ଲେସ୍ ପିଲାମାନଙ୍କର ବହୁତ। ଆଉ ଛୋଟ ପିଲାଙ୍କୁ ଯଦି ଭାବିବା ତ ସେମାନଙ୍କ ଆହୁରି କମ୍, କାହିଁକିନା ସେମାନଙ୍କ ସେ ଡେଭଲପମେଣ୍ଟ ସ୍କିନ୍ ସିଷ୍ଟମ୍, ଇନ୍ସୁଲେଟିଂ ସିଷ୍ଟମ୍ଟା ପ୍ରପରଲି ହେଇନଥାଏ। ସେକେଣ୍ଡଲି, ଛୋଟ ନ୍ୟୁବର୍ନ ନବଜାତ ଯଦି କହିବା, ସେମାନଙ୍କର ଯେଉଁ ହେଡ୍ସ, ହଁ, ସେମାନଙ୍କର ସବୁ ଯେଉଁ କଭରିଂ, ମୁଁ ନେକ୍ସଟ ଗୁଡ଼ାକରେ ମୁଁ ହାଇଲାଇଟ୍ କରିବି କେମିତି ଆକ୍ଚୁଆଲି କଭର କାହିଁକି କରିବା, କାହିଁକିନା ସେମାନଙ୍କ ହିଟ୍ ଲସ୍ ଯେଉଁଗୁଡ଼ାକ ଟା ବହୁତ ହେଇଯାଇଥାଏ ଯଦି ପ୍ରପର କଭରିଂ ହେଡ୍ ନହେଲା। ତେଣୁ ସେଗୁଡ଼ାକ ଆମେ ଧୀରେ ଇନ୍ ଡ୍ୟୁ କୋର୍ସ ତା ଉପରେ
ତାହେଲେ ମ୍ୟାଡ଼ାମ୍, ଏଇଟା ତ ଆମେ ଜାଣିଲେ କି ଯେହେତୁ ଇମ୍ୟୁନ୍ ସିଷ୍ଟମ୍ ସେମାନଙ୍କର ସବୁ କିଛି ଆମେ ବଢ଼ି ନଥାଏ, ସବୁ କିଛି ବଡ଼ ହେଇନଥାଏ, ବଟ୍ ତାହେଲେ ତାଙ୍କୁ ପ୍ରିଭେଣ୍ଟ କେମିତି କରିବା? ଯେମିତି ଆପଣ ଏବେ କହିଲେ କି ପ୍ରପର କ୍ଲୋଦିଂ ହେବା ଦରକାର, ତ ମାନେ ଏକଦମ ନ୍ୟୁବର୍ନ ବେବି ବା ସ୍କୁଲ ଯାଉଥିବା ବା ଟଡଲର୍ସ ମାନଙ୍କର, ତାହେଲେ କ'ଣ ସମସ୍ତଙ୍କର ଅଲଗା ଅଲଗା ପ୍ରକାର କ୍ଲୋଦିଂ ହେବା ଦରକାର?
ହଁ, ତାର ଆମେ ଭାବିଥାଉ ହଁ ଗୋଟେ ସ୍ୱେଟର ପିନ୍ଧିଦେଲା, ଉଲେନ୍ କ୍ଲୋଥ୍, ଏଇଟା ତ କମନ୍ କନସେପ୍ଟ, ପିନ୍ଧିବା, କ୍ୟାପ୍ ପିନ୍ଧିବା, କଭର କରିଦେବା।
ମୁଣ୍ଡ cover କରିଦେଲେ ହେଇଗଲା।
ତେଣୁ ଡେଫିନେଟଲି ତ ଟେମ୍ପରେଚର ଫାର୍ଷ୍ଟ ଜିନିଷ ହେଉଛି ଆମେ ଇନଡୋର ଜିନିଷ ଫାର୍ଷ୍ଟ ଭାବିବା। ଘରର ଭିତରେ ଆମ ଟେମ୍ପରେଚର ବି କମିଯାଏ। ଘରର ନ୍ୟୁବର୍ନ ଛୋଟ ପିଲା ତ ମୋଷ୍ଟଲି ସେମାନେ ଇନଡୋର ନବଜାତ।
ଥାନ୍ତି,
ଏବେ ନ୍ୟୁ ପ୍ୟାରେଣ୍ଟସ୍ ହେଇଛନ୍ତି, ନୂଆ ପିଲା ଜଷ୍ଟ ନ୍ୟୁବର୍ନ ଜନ୍ମ ହେଇଛି, ସେମାନେ ମୋର୍ ଆପ୍ରିହେନ୍ସିଭ୍ କେମିତି ତାଙ୍କ ପିଲାର ୱାର୍ମ ମେଣ୍ଟେନ୍ କରିବା, କାରଣ ନ୍ୟୁବର୍ନ ଆଉ ଛୋଟ ପିଲା ସେମାନେ ହାଇପୋଥର୍ମିଆ ଯେଉଁଟା ଆମେ କହୁ, ଟେମ୍ପରେଚର ଲେସର୍ ହେଇଗଲେ ୱିଣ୍ଟରରେ ଦେ ଆର୍ ମୋର୍ ପ୍ରୋନ୍। କାହିଁକିନା ଯେଉଁଟା ମୁଁ କହି ଆସୁଥିଲି, ଯଦି ଆମେ ହେଡ଼୍ କଭର୍ ହେବାନି, ବଡ଼ି କଭର୍ ହେବାନି, ସେମାନେ ଲୁଜ୍ କରିଥାନ୍ତି ଟେମ୍ପରେଚର ବହୁତ ଫାଷ୍ଟ, ହିଟ୍ ଲସ୍ ଯେଉଁଟାକୁ ଆମେ କହୁ। ତେଣୁ ତାର ଯେତେବେଳେ ଛୋଟ ପିଲାଟାକୁ ଆମେ ତେଣୁ ପ୍ରପର୍ କଭରିଂ ରହିବା ଦରକାର। କେତେ କଭରିଂ ସେଇଟା ବି ଜାଣିନଥିବ ବେଳେବେଳେ, ପୁରା ଏକଦମ ଓଭର ହିଟ୍ ପାଇଁ ବି ବହୁତ ମୋଟା ବ୍ଲାଙ୍କେଟ୍ କେତେ ପ୍ୟାରେଣ୍ଟସ୍ ଦେଇଥାନ୍ତି। ସେଇଟା ହଁ।
ଶୀତ ହବନି ବୋଲି।
ତେଣୁ ଗୋଟେ ହେଉଛି ଟେମ୍ପରେଚର ଆପ୍ରୋପ୍ରିଏଟ୍, ରୁମ୍ର ଆପ୍ରୋପ୍ରିଏଟ୍ ଗୋଟେ ଟେମ୍ପରେଚର ହେଉଛି ଆରାଉଣ୍ଡ ଆମେ ଯେମିତି ଟ୍ରାଏ କରିବା maintain between 25 to 28 degree ହେଉଛି ଗୋଟେ ଆଇଡ଼ିଆଲ୍ ରୁମ୍ ଟେମ୍ପରେଚର ରହିଲେ ସେଟା ଚାଇଲ୍ଡ can manage, ମାନେ ସେଇ ଯେଉଁ ଟେମ୍ପରେଚରଟାକୁ ଟଲରେଟ୍ କରିପାରିବ।
ସହିପାରିବ।
ତେଣୁ ତାକୁ ବେସିକଲି ଉଲେନ୍ କ୍ଲୋଥ୍ ପିନ୍ଧେଇବା ଆଗରୁ, ଛୋଟ ନ୍ୟୁବର୍ନ ହଉ, ଇନଫାଣ୍ଟସ୍ ହଉ, ଯେଉଁମାନେ ଅଛନ୍ତି, ପିନ୍ଧେଇବା ତାକୁ ତା ପୂର୍ବରୁ ସବୁବେଳେ ଗୋଟେ କଟନର କ୍ଲୋଥ୍, ସିମ୍ପଲ୍ ଭେଷ୍ଟ ହଉ, ମାନେ ଯେମିତି ବାନିଆନ୍ ଟାଇପ୍ର ଛୋଟ ହାଫ୍ ସ୍ଲିଭ୍ ଭଳିଆ ଭିତରେ ପିନ୍ଧେ ସୂତା କପଡ଼ା, ଯେଉଁଟାକି ସଫ୍ଟ ଆଉ ଡେଲିକେଟ୍, କାହିଁକିନା ତାଙ୍କର ସ୍କିନ୍ ଗୁଡ଼ାକ ବହୁତ ସେନ୍ସିଟିଭ୍ ଆଣ୍ଡ ଡେଲିକେଟ୍।
ସୂତା କପଡ଼ା।
ଅବଭିୟସଲି ଅଡଲ୍ଟ ଭଳିଆ ତ ନୁହଁ।
ତେଣୁ ସେମାନେ ମୋର୍ ପ୍ରୋନ୍ ଫର୍ ଏଇ ଯେଉଁ ର୍ୟାସେସ୍, ଏକ୍ଜିମା, ମାନେ କ୍ରନିକ୍ ଇରିଟେସନ୍। ଯଦି ଉଲେନ୍ କ୍ଲୋଥ୍ ପିନ୍ଧେଇ ଦେବା, ସ୍କିନ୍ ସହିତ ସବୁବେଳେ ଫ୍ରିକ୍ସନ୍ ରହିଲା, ଲଙ୍ଗ୍ ଆୱାର୍ସ ପିନ୍ଧା ହୁଏ, ୱିଣ୍ଟରରେ ସବୁବେଳେ କଭର୍ କରିକି ରଖିଲୁ ପିଲାଙ୍କୁ, ତେଣୁ ସେଇଟା ସ୍କିନ୍ରେ ସବୁବେଳେ ସେଇଟା ଗୋଟେ ଫ୍ରିକ୍ସନ୍ ଭଳିଆ ହେଇକି more prone for eczema, allergy ପ୍ରୋବ୍ଲେମଟା ବଢ଼ିଯାଇଥାଏ। ତେଣୁ ଅଣ୍ଡରନିଥ୍ ଗୋଟେ କଭର୍ କଟନ୍ ସୂତାର ପିନ୍ଧେଇବେ, ତାପରେ ଉଲେନ୍ କ୍ଲୋଥ୍, କ୍ୟାପ୍ ଯେଉଁଟା ହେଡ଼୍ ଗିୟର୍ ଯେଉଁଟା ଆମେ କହୁ, ଆମର ପ୍ରପର୍ ତାର କ୍ୟାପ୍ ରହିବ। କାରଣ କାନ କଭରେଜଟା ବହୁତ ଇମ୍ପର୍ଟାଣ୍ଟ। କାନ ଆମର ଇୟର୍ସ ଆଉ ହେଡ଼୍, ସେଇ ଥ୍ରୁରେ ଯେମିତି ସେ ଯେଉଁ କୋଲ୍ଡ ୱିଣ୍ଡଟା, ଆଉ ୱିଣ୍ଟରରେ କ'ଣ ହେଇଥାଏ ବେସିକଲି, ଏବେ ଯେଉଁ ୱିଣ୍ଡଟା ବହେ, ଯେଉଁ ତ ପବନଟା ଆମର କାଫି dry wind, dry and cool wind, ସେଇଟା ହେଉଛି ସବୁଠୁ ସେନ୍ସିଟିଭ୍, ଯେଉଁଟା ଖତରନାକ କହୁ। ସେଇଟା ଆସିଲା ମାନେ ସେଇଟା ଆଲର୍ଜେନ୍, ମାନେ ବହୁତ ଇରିଟେସନ୍। ଯେଉଁ ଇମ୍ୟୁନୋଲୋଜିକାଲି ଯେଉଁମାନେ ମାନଙ୍କର ଆସ୍ଥମା ଆଲର୍ଜି ପ୍ରୋନ୍ ବି, ସେଇ ପିଲାଙ୍କର ଏଇ ଯେଉଁ ରିଆକ୍ସନଟା ନାଜାଲ୍ ପ୍ୟାସେଜ୍ ଯାଇକି ସେମାନଙ୍କୁ ଇରିଟେସନ୍ ଷ୍ଟାର୍ଟ ହେଇଯାଏ ଆଉ ତ ରିଆକ୍ସନ୍, ଇନଫ୍ଲାମେଟରୀ ରିଆକ୍ସନ୍ ଗୋଟେ ହୁଏ। ତେଣୁ ସେମାନଙ୍କର ସେଇ ଯେଉଁ କାଶ, କଫ ବି ବଢ଼ିଗଲା, ୱିଜିଂ, କଫ ବଢ଼ିଗଲା, ମ୍ୟୁକସ୍ ସିକ୍ରେସନ୍ ଜମିଯାଏ।
କଫ ଜମିଯାଏ,
ଯେଉଁଟା ଜମିଯାଏ ଆମେ କହୁ, କାହିଁକି ନା ତାଙ୍କର ପ୍ୟାସେଜ୍ ସେଟା ବହୁତ ନ୍ୟାରୋ ଛୋଟ ପିଲାଙ୍କର। ଆଉ ନ୍ୟୁବର୍ନ ଯେତେ ଛୋଟ ପିଲା ହେବେ, obviously they are more and more prone.
More prone to, ହଁ।
ତେଣୁ ସେଇ ଯେଉଁ କଭରିଂଟା, ଆଉ ଆମର ଗୋଟେ ବେସିକ୍ ଯେଉଁ ଜିନିଷ ଅଛି, ଆମେ ଆଡଲ୍ଟ ଯେଉଁ ଯେତିକି ଲେୟର କପଡ଼ା ପିନ୍ଧୁଛୁ, ପିଲା ସ୍ପେଶାଲି ତାଠୁ ଗୋଟେ ଲେୟର ଏକ୍ସଟ୍ରା ପିନ୍ଧିଲେ ବି ସଫିସିଏଣ୍ଟ ହେଇଯାଏ। ୱାନ୍, ମ୍ୟାକ୍ସିମମ୍ ଟୁ ଲେୟର ଯଦି ଅତି ଛୋଟ ପିଲାଟେ ହେଇଥିବ, ନ୍ୟୁବର୍ନ କି ଇନଫାଣ୍ଟ, ହଁ, ପ୍ରିଟର୍ମ ଛୁଆ ବି ଅଛନ୍ତି।
ଏକଦମ born
ତେଣୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ତାକୁ ଯଦି ବରଂ ଏକଦମ ହେଭି ବ୍ଲାଙ୍କେଟ୍ ଗୋଟେ ଛୋଟ ପିଲା ଶୋଇଥିବ, ଟଡଲର, ସିଏ ମୁଭମେଣ୍ଟ ବି ତାର ବନ୍ଦ ହେଇଯିବ, ସେ ପ୍ରପର ମୁଭମେଣ୍ଟ ବି କରିପାରିବନି ଶୋଇଲା ବେଳେ। ବେଳେବେଳେ ସଫୋକେସନ୍ ବି ହେଇଯାଇଥାଏ ପିଲାଙ୍କୁ। ବ୍ଲାଙ୍କେଟ୍ ଆମେ ଘୋଡ଼େଇଥିବା, ବହୁତ ଥଣ୍ଡା ହେଉଛି ପଡ଼ିକି। ସୋ ଏଜ୍ ଆପ୍ରୋପ୍ରିଏଟ୍ କ୍ଲୋଦିଂ, ଯେମିତିକି ଟେମ୍ପରେଚରଟା ଯେମିତି ତାଙ୍କର ମେଣ୍ଟେନ୍ ହେବା, ସେତିକି ହିଁ ଆବଶ୍ୟକ।
ମ୍ୟାଡ଼ାମ୍, ଯଦି ବାହାରକୁ ଯାଉଛନ୍ତି ତାହେଲେ?
ବାହାରକୁ ଆଉ ବଡ଼ ପିଲା, ଆମେ ଯେତେବେଳେ ପିଲାଙ୍କ ତ ବାହାର ଯିବେ, ଖେଳିବେ, ତେଣୁ ବେସିକାଲି ବାହାରକୁ ଯେତେବେଳେ ଯିବେ, ମେନ୍ ଆମେ ସେଇଆ କହିଥାଉ, ମୁଣ୍ଡଟା କାନଟା କଭର କରିବେ। ବେଳେବେଳେ ମାଉଥ୍ ମାନେ ପାଟି ପଟେ ବି ଆମେ ବ୍ରିଥ୍ କରିଥାଉ ପିଲାମାନେ, ଯେତେବେଳେ କୋଲ୍ଡ ୱିଣ୍ଡଟା ଯାଏ ଆଉ ସେଇଟା ଗୋଟେ ଆଲର୍ଜି ଭଳିଆ ରିଆକ୍ସନ୍ ଷ୍ଟାର୍ଟ କରିଥାଏ। ସେଇଟା ଷ୍ଟିମୁଲେଟିଂ, ଡଷ୍ଟ ପଲ୍ୟୁସନ୍ ଆଉ ଥଣ୍ଡାର ଯେଉଁ ଟେମ୍ପରେଚରଟା ବି, ସେ କୋଲ୍ଡ ୱିଣ୍ଡଟା ବି ବହୁତ ମାନେ ଷ୍ଟିମୁଲେଟ୍ କରିବ।
କାହିଁକିନା ଧୂଳି ବହୁତ, dust ବହୁତ ହୁଏ ନା। ମ୍ୟାଡ଼ାମ୍, ଆଉ ଗୋଟେ
ମାଉଥ୍ କଭରିଂ ଅଲସୋ ଆମେ କହିଥାଉ। ତାପରେ ମାନେ ଆଉ ଗୋଟେ ହେଉଛି ଯେଉଁ ହାତ ପାଦ, ସେଇଟା ଥଣ୍ଡା।
ଥଣ୍ଡା ପଡ଼ିଛି।
ତେଣୁ କେମିତି ଜାଣିବେ ପିଲାଟାକୁ ଥଣ୍ଡା ହେଲାଣି? ଘରେ ମନେକର ସପୋଜ ଗୋଟେ ଇନଫାଣ୍ଟ ନ୍ୟୁବର୍ଣ୍ଣଟା ଅଛି, ତାର ହାତ ପାଦ ଦେଖୁଥିବେ ଟେମ୍ପରେଚର। ସ୍ପେଶାଲି ଦେଢ଼ ବର୍ଷ କମ୍ ଯେଉଁ ଛୁଆ ଗୁଡ଼ାକ, ତାଙ୍କ ହାତ ପାଦ ଯେତେବେଳେ ଦେଖିବା ତ ଥଣ୍ଡା ଲାଗିବ। ଥଣ୍ଡା ଯେତେବେଳେ ଲାଗିଲା, ଆପଣ ନିଶ୍ଚୟ ଜାଣିବେ ଯେ ତାକୁ ଥଣ୍ଡା ଲାଗୁଛି ଆଉ ଟେମ୍ପରେଚର କମିଲାଣି ସେତେବେଳକୁ ତାକୁ। ସେଥିପାଇଁ ଆମେ ଯେଉଁ ମିଟେନ୍ କହୁ ବି, ହାତରେ ଗ୍ଲୋଭ୍ସ, ସକ୍ସ ଏଗୁଡ଼ା ସବୁ ପିନ୍ଧେଇବେ ପିଲାଙ୍କୁ, କ୍ୟାପ୍ ସହିତ ଆଉ ପ୍ରପର ଉଲେନ୍ କଭରିଂ ସହିତ।
ମ୍ୟାଡ଼ାମ୍, ସ୍କିନ୍ କଥା ଯୋଉ କହିଲେ କି ହଁ, ଥଣ୍ଡା ପବନଟା ଯୋଉଟା ବହେ, ଯୋଉଟା ସ୍କିନ୍ ପାଇଁ ବହୁତ ପ୍ରୋବ୍ଲେମ୍, ଛୋଟ ପିଲାଙ୍କର ସେମିତି କ'ଣ ସ୍କିନ୍ ଆଲର୍ଜି ହେବାର ବହୁତ ଚାନ୍ସେସ୍ ରହିଛି, ଯୋଉଟାକି ପେରେଣ୍ଟସ୍ ମାନେ ବେଳେବେଳେ ଜାଣିପାରନ୍ତିନି, ତ ସେମିତି ବି କିଛି ଅଛି କି, ମାନେ ଯୋଉଟା ଆମେ କଥା ହେଇପାରିବା?
ହଁ, ନିଶ୍ଚୟ। କାହିଁକିନା ସ୍କିନ୍ଟା ଥଣ୍ଡା ମାନେ ସ୍କିନ୍ ହେଉଛି ବେସିକାଲି ଆମର ଅର୍ଗାନ ସିଷ୍ଟମଟା ହେଲା, ଡ୍ରାଏ।
ପୁରା dry ହେଇଯାଏ।
ତେଣୁ ସ୍କିନ୍ର ଯେଉଁ ପିଲାଙ୍କୁ ଶୀତ ଲାଗେ, ଇନ୍ସୁଲେଟିଂ ମେକାନିଜମ୍, ସେୟା ମୁଁ କହିଲି। ସେକେଣ୍ଡ ହେଉଛି ସେମାନଙ୍କ ଲସ୍ ଅଫ୍ ଯେଉଁ ୱାଟର ହାଇଡ୍ରେସନ୍ ପାର୍ଟଟା ବହୁତ ଲୁଜ୍ ହେଇଥାଏ because of cool air. Temperature ଯେତେବେଳେ କମିଯାଏ, ଆମେ ଭାବିଥାଉ ହୁଏନି, କିନ୍ତୁ କାହିଁକି ଡ୍ରାଏ ହୁଏ ସ୍କିନ୍ଟା, ସେଥିପାଇଁ ସେଇ ଯେଉଁ ୱାଟର ଲସ୍ ହେଇଯାଏ। ତେଣୁ ସ୍କିନ୍ର ଆପ୍ରୋପ୍ରିଏଟ୍ ମଏଶ୍ଚର କଣ୍ଟେଣ୍ଟ ରିଟେନ୍ କରିବା ପାଇଁ ଆମକୁ ତାକୁ ମଏଶ୍ଚରାଇଜ୍, ମଏଶ୍ଚରାଇଜ୍, ଏଇ ତିନିଟା ଆମେ ସବୁବେଳେ କହିଥାଉ। ମଏଶ୍ଚରାଇଜ୍ କରିବାକୁ ଭୁଲିବେନି। ମଏଶ୍ଚରାଇଜେସନ୍ ଡଜଣ୍ଟ ମିନ୍ ଯେଉଁଟା ବି ଆପଣ ଗୋଟେ ଯେଉଁଟା ପିଲା ପାଇଁ ୟୁଜ୍ କରୁଛନ୍ତି, ବେବି ସ୍ପେସିଫିକ୍ ପ୍ରଡ଼କ୍ଟ, ବଡ଼ ପିଲା ହେଲେ ନର୍ମାଲ୍ ମଏଶ୍ଚରାଇଜ୍ ଯାହା ୟୁଜ୍ କରୁଛୁ, ତା ସହିତ ବି ଗୋଟେ ହେଲ୍ପ କରିଥାଏ ଆମର ଯେଉଁଟା ମସାଜ ଅଏଲିଂ।
ମୁଁ ସେୟା ପଚାରି ଯାଉଥିଲି କି ଏଇ ଶୀତ ଦିନେ ଆଈ ଜେଜେମା ମାନେ ପୁରା ଘଷୁଥିବେ ତେଲ ଲଗେଇ, ଖରାରେ ପକେଇକି।
କରେକ୍ଟ। ସେମାନେ ୱାନ୍ ୱେ ସେମାନେ ଆକ୍ଚୁଆଲି ଠିକ୍ କାମ କରିଥାନ୍ତି। ମସାଜ କଲେ କ'ଣ ହୁଏ କି ଆମେ ଯେମିତି ବେସିକାଲି ଗୁଡ୍ ଅଏଲ୍ ଯେଉଁଟା ୱାର୍ମ ଅପ୍ କରିଦିଏ ଆମର ଆଲମଣ୍ଡ, ଯିଏ ଯେଉଁଟା ଆଲମଣ୍ଡ ହଉ କିମ୍ବା ଅଲିଭ୍ ଅଏଲ୍ ହଉ, coconut oil. Coconut basically summer specific ଆମେ ବେଶୀ ଆପ୍ରୋପ୍ରିଏଟ୍ କରିଥାଉ। ଯଦି ବେଶୀ ବେଶୀ କୋଲ୍ଡ ହେଇଛି, ଇଭେନ୍ ଦୋ ଆମର ମଷ୍ଟାର୍ଡ଼ ଅଏଲ୍, ବଟ୍ ମଷ୍ଟାର୍ଡ଼ ଅଏଲ୍ର ଗୋଟେ ହେଉଛି ଲେସ୍ ଦେନ୍ 2 ମନ୍ଥ ଯଦି ଛୁଆଟା ହେଇଛି ନ୍ୟୁବର୍ନ, ବେଟର୍ ଟୁ ଆଭଏଡ଼, କାହିଁକିନା ତାର ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ଥାଏ, ବେଳେବେଳେ ଇରିଟାଣ୍ଟ ଭଳିଆ ବି କାମ କରେ in turn.
Better
but almond, olive oil କିଛି ନହେଲେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଆଉ massage not only one time, ଆପଣ ଦୁଇ ତିନି ଥର ବି ଲଗେଇ ପାରିବେ ପିଲାଙ୍କୁ ଦିନ ଭିତରେ। ତାର ଦି ଡବଲ୍ ଏଫେକ୍ଟ ହେବ। ଗୋଟେ ତ ମଇଶ୍ଚରାଇଜିଂ ହେବ, ତାପରେ ବଡି ଯେଉଁ ୱାର୍ମ ହେଇକି ତା ବଡିଟା ରହିବ ପିଲାକୁ, ତାହେଲେ ମୋଷ୍ଟ କମ୍ଫର୍ଟେବଲ୍ ତାକୁ ନିଶ୍ଚୟ ଲାଗିବ। ତେଣୁ ସେଇଟା ଗୋଟେ କାମ କରେ। ବାଥିଂ ପୂର୍ବରୁ ତ ଆମର ସେଇଟା ନର୍ମାଲ୍ ପ୍ରାକ୍ଟିସ୍ ଆମେ ଲଗାଉ। ସେଇଟା ହେଲ୍ପ କରିଥାଏ ଆମର ଯେଉଁ ଗାଧେଇଲେ ଯେଉଁ ମଏଶ୍ଚର ଲସ୍ଟାକୁ, ସେଇଟାକୁ ପ୍ରିଭେଣ୍ଟ କରିଥାଏ ଆମର ଅଏଲ୍। ତେଣୁ ମଇଶ୍ଚରାଇଜ୍ କରିବେ, ପ୍ଲସ୍ ଆମର ଅଏଲିଂ ବି ଆପଣ ନର୍ମାଲ୍ କରିବେ, ତାହେଲେ ଆମର ସ୍କିନ୍ଟା ପରଫେକ୍ଟ କଣ୍ଡିସନରେ ସେ ରହିପାରିବ ୱିଣ୍ଟରରେ।
ମ୍ୟାଡ଼ାମ୍, ଏତେ ମଇଶ୍ଚରାଇଜର ଆଉଟସାଇଡ୍ କହିଲେ ତ ଡିହାଇଡ୍ରେସନ୍ ହେଇଯାଏ। ଫୁଡ୍, ଡାଏଟ୍, ହାଇଡ୍ରେସନ୍ କେମିତି କେତେ ରହିବା ଦରକାର? Because ଆପଣ ଯଦି କହିଲେ ନ୍ୟୁ ବର୍ନ, ସେମାନେ ତ ବିଶେଷ ଖାଇପାରନ୍ତିନି, ସେମାନଙ୍କର ପ୍ରାୟ 10 ଟୁ 12 ଟାଇମ୍ସ ଏମିତି ପଟି କରିଦିଅନ୍ତି ବା ସୁସୁ କରିଦିଅନ୍ତି। ତ ସେଇ ସମୟରେ ତାଙ୍କ ବଡିର ହାଇଡ୍ରେସନ୍ କେମିତି ମେଣ୍ଟେନ୍ ରହିବା ଦରକାର ବା କ'ଣ ଫୁଡ୍ ବା ଡାଏଟ୍ ରହିବା ଦରକାର ପ୍ରପର?
ଫାର୍ଷ୍ଟ ଆମେ ଡିସ୍କସ୍ କରିବା ନ୍ୟୁବର୍ଣ୍ଣର, ଛୋଟ ପିଲା। ନ୍ୟୁବର୍ଣ୍ଣ ତ ସେମାନେ ମୋଷ୍ଟଲି ବ୍ରେଷ୍ଟ ଫିଡ଼ିଂ, ମା କ୍ଷୀର ଉପରେ ନିର୍ଭର।
ମା କ୍ଷୀର।
ତ ମା କ୍ଷୀରଟା ହିଁ 90% ୱାଟର, ସେ ହାଇଡ୍ରେସନଟା ସେଇଟାକୁ ସିଓର କରିବେ, ଯେମିତି ଫ୍ରିକ୍ୱେଣ୍ଟ ବ୍ରେଷ୍ଟ ଫିଡ଼ିଂ ମାଠୁ ଛୁଆଟା କରିବ, ଆଲଙ୍ଗ ୱିଥ୍ କଡଲିଂ ରହିଲା, ମସାଜ ରହିଲା, ୱାର୍ମ ସହିତ ପ୍ଲସ୍ ତାର ବ୍ରେଷ୍ଟ ଫିଡ଼ିଂ, ଏଇ ତିନିଟା ଆକ୍ଚୁଆଲି ଆଉ ୱିଥ୍ ଏ ପ୍ରପର୍ କ୍ଲଥିଂ, ସେଇ ତିନିଟାକ ଜିନିଷ ଆକ୍ଚୁଆଲି ପିଲାର ପ୍ରପର୍ ମେଣ୍ଟେନ୍ କରିଥାଏ, ୱିଣ୍ଟରରେ ମ୍ୟାନେଜ୍ କରିନିଏ। ସେକେଣ୍ଡ ଆଉ ଗୋଟେ ଯେଉଁ ମୁଁ କହୁଥିଲି ରୁମ୍ ଟେମ୍ପରେଚରଟା ଓଭରଅଲ୍ ଯେଉଁ କେମିତି 25 ଟୁ 28। ଆଜିକାଲି ରୁମ୍ ହିଟର ବି ଆସିଲାଣି, ରୁମ୍ ହିଟର ଭେରାଇଟି ମିଳୁଛି।
ବଟ୍ ମ୍ୟାଡ଼ାମ୍, ରୁମ୍ ହିଟରଟା ବେଳେବେଳେ ଖୋଲା ଥାଏ, ତ ସେଇଟା କିଛି ପ୍ରୋବ୍ଲେମ୍ କରିବନି? କାହିଁକିନା ରୁମ୍ ହିଟରରେ ବି ମୁଁ ଶୁଣିଛି ବହୁତ ପିଲାଙ୍କୁ ଆଲର୍ଜି ହୁଏ, କିଛି ଇନଫେକ୍ସନ୍ସ ବି ହୁଏ।
ହଁ, ଗୋଟେ ତାର ହେଉଛି ଆଗ ଯେଉଁ ଓଲ୍ଡର ସିଷ୍ଟମ୍ ଥିଲା, ଡେଫିନେଟଲି ତାର ତ ପ୍ରୋଟେକ୍ଟିଭ ମେଜର ନେବାକୁ ପଡ଼ିବ, କାହିଁକିନା ସେଟା open system, electrical system, heat emitting.
ତ ହୁଁ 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 ହୁଁ
ଏବେ ଆଜିକାଲି ସବୁ ନୂଆ ଆସିଲାଣି ଗୋଟେ ରେଡ଼ିଆଣ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିର, ଯେଉଁଟାକି ଚାଇଲ୍ଡ ପ୍ରୋଟେକ୍ସନ୍ ଗାର୍ଡ଼ ଭଳିଆ ଥାଉଛି, ସେନ୍ସର ସିଷ୍ଟମ୍ରେ କାମ କରୁଛି।
ଆଡ଼ଭାନ୍ସ ଟେକ୍ନୋଲୋଜି।
ଆଉ ଡେଫିନେଟଲି ଆମକୁ ସେଇଟା ଧ୍ୟାନ ଦେବାକୁ ପଡ଼ିବ। ଆଉ ତାର ଆଇଡ଼ିଆଲ ଟେମ୍ପରେଚରଟା ଯେମିତି ମେଣ୍ଟାଲ ତାକୁ ମନିଟର ବି କରିବା, ଟୁ ହାଇଟ୍ ଟୁ ୱାର୍ମ ବି କରିହେବନି ରୁମ୍କୁ। ତେଣୁ ସେ ଯେଉଁ ଆଇଡ଼ିଆଲ ଟେମ୍ପରେଚର ପାଇଁ ସେ ଲେଟେଷ୍ଟ ଟେକ୍ନୋଲୋଜିର ଆସିଲାଣି, ତାକୁ ମେଣ୍ଟେନ୍ କରିବେ। ଆଉ ପିଲାଟି ଯଦି ଅଛି ଛୋଟ ନ୍ୟୁବର୍ନ ତ ଜେନେରାଲି ଶୋଇଥାନ୍ତି, ଏତେ ପ୍ରୋବ୍ଲେମ୍ ହୁଏନି। ରାଦର ଟଡଲର ମାନଙ୍କ ପାଇଁ it's a problem.
ବେଶୀ ହଁ, ଜଗିବାକୁ ପଡ଼ିବ, ଚାଲୁଥିବେ, ଇଆଡ଼େ ସିଆଡ଼େ ପଳଉଥିବେ।
ତେଣୁ ତାକୁ ଆମକୁ ଏଜ୍ ଏ ପ୍ୟାରେଣ୍ଟ ଧ୍ୟାନ ଜଗିବାକୁ ପଡ଼ିବ। ଚାଲ ହାତ, ତେଣୁ ଚାଇଲ୍ଡ ପ୍ରୋଟେକ୍ସନଟା ସେତେବେଳେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସେକେଣ୍ଡ ଜିନିଷ ଆଉ ଗୋଟେ ହୁଏ ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ମାନେ ଯେଉଁ ଜଳୀୟ ଅଂଶଟା ଆମର ଓଭରଅଲ୍ ଆଟମୋସ୍ଫିୟରରେ ଥାଏ। ଜଳୀୟ କ'ଣ, ଯେଉଁ କୁଲ୍ ୱେଦର ସହିତ ଆମର ଆଟମୋସ୍ଫିୟରଟା ବି ଡ୍ରାଏ ହେଇଥାଏ। ଆମେ ଜେନେରାଲ କନସେପ୍ଟ ଯେଉଁ ହଁ ଥଣ୍ଡା ଲାଗୁଛି ତ ହଁ ପାଣି ଯେମିତି ପିଇବୁନି, ପିଲାମାନେ ତ ଥଣ୍ଡା ହେଲେ ଭାବିବା ପାଣି ତ ଦରକାର ନାହିଁ, ତ କ୍ୱାଇଟ୍ ଥଣ୍ଡା ୱେଦର ଖାଲି ସମରରେ। Actually it is in turn ୱିଣ୍ଟରରେ ଆମର ଇନଡାଇରେକ୍ଟଲି ଏତେ ହିଟ୍ ଲସ୍ ହେଉଥାଏ ଯେ ହାଇଡ୍ରେସନ୍ କଣ୍ଟେଣ୍ଟଟା ବି କମିଯାଏ। ସୋ ଡିହାଇଡ୍ରେସନ୍ ହେବାର ମୋର୍ ଚାନ୍ସ। ତେଣୁ ପିଲାଙ୍କୁ ଆମେ ଏନକରେଜ୍ କରିବା, ବଡ଼ ପିଲାଙ୍କୁ ଯେମିତି ପାଣି ସଫିସିଏଣ୍ଟ ଇଣ୍ଟରମିଟେଣ୍ଟଲି ପିଇବେ। ତାଙ୍କୁ ଯଦି କମ୍ଫର୍ଟ ପାଇଁ ୱାର୍ମ ୱାଟର ହଉ, ୱାର୍ମ ସୁପ୍ ହଉ, ସେଗୁଡ଼ା ବି ଆମେ ଏନକରେଜ୍ କରିବା ବଡ଼ ପିଲା। ବଟ୍ ଛୋଟ ପିଲା ବିଲୋ 6 ମନ୍ଥ ଯଦି ମଦର ଫିଡ଼ିଂ ଏକ୍ସକ୍ଲୁସିଭଲି ଅଛି, obviously breast feeding frequently encourage କରିବା, along with other measure, ଯେମିତି କଭରିଂ କ୍ଲୋଥିଂ ହଉ କି ରୁମ୍ ଟେମ୍ପରେଚର। ଆଉ କିନ୍ତୁ ବଡ଼ ପିଲା ହେଉଛି, ବଡ଼ ପିଲାମାନେ ପିକି ଇଟର୍ସ ଆଜିକାଲିକା ପିଲା। ତେଣୁ ଆମକୁ ଏଜ୍ ଏ ପ୍ୟାରେଣ୍ଟ ଏନକରେଜ୍ କରିବାକୁ ପଡ଼ିବ ମଝିରେ ମଝିରେ ପାଣି ପିଇବ ଭଲ ଭାବରେ, ଆଉ ଯେମିତି କହିଲି ସୁପ୍। ତାପରେ full as in general immunity ଲେଭେଲଟା ବଢ଼ାଇବା ପାଇଁ ଏଇ ଯେଉଁ ଜେନେରାଲ ବହୁତ ମାତ୍ରାରେ ଏବେ କ'ଣ କଫ୍ କୋଲ୍ଡ ହେଲା କି ବ୍ରୋଙ୍କାଇଟିସ୍ ହେଲା, ଆସ୍ଥମାଟିକ୍, ହ୍ୱିଜିଂ, ଏସବୁ ପ୍ରୋବ୍ଲେମ୍ ଏବେ ବହୁତ ହୁଏ ୱିଣ୍ଟରରେ।
ହୁଁ ହୁଁ ହୁଁ
ତେଣୁ ତାକୁ ଆମର ଯେମିତି ପ୍ରୋଟେକ୍ଟ ରହିବେ ପିଲାମାନେ, ତାକୁ ତା ପାଇଁ କ'ଣ ଆମର ଗୋଟେ ହେଲ୍ଦି ଡାଏଟ୍ ବି ଦରକାର। ହେଲ୍ଦି ଡାଏଟ୍ ଯେଉଁଟାକି ଆମର ଇମ୍ୟୁନୋଲୋଜିକାଲି ଆମକୁ ପିଲାଙ୍କୁ ଷ୍ଟ୍ରଙ୍ଗ କରିବ,
ଯୋଉଟା କି ଖାଇଲେ ଇମ୍ୟୁନ୍ ସିଷ୍ଟମ ଟିକେ ଷ୍ଟ୍ରଙ୍ଗ ହବ।
ଷ୍ଟ୍ରଙ୍ଗ ହେବ, ଓଭରଅଲ୍ ହେଲ୍ଦି ରହିବେ ସେମାନେ। ତେଣୁ ବେଷ୍ଟ ତ ମୁଁ ଅପସନ୍ କହିବି, ବେଷ୍ଟ ଫୁଡ଼୍ ହେଉଛି ହାଇଡ୍ରେସନ୍, ତା ସହିତ ହୋମ୍ ମେଡ଼୍ ଯେଉଁ ଆମର ସିମ୍ପଲ୍ ଫୁଡ଼୍, ଯେଉଁଟାକି ଇନକ୍ଲୁଡ଼ କରୁଥିବା ଆମ ଭେଜିଟେବୁଲ୍, ଯାହା ଆମେ ଆମର ଓଡ଼ିଆ ସିଷ୍ଟମ୍ରେ ଆମେ ବହୁତ ପ୍ରକାର ଭେଜିଟେବୁଲ୍ ତ ଆମେ ବହୁତ ପରିମାଣରେ ଖାଉ।
ସୁପ୍, ହଁ, ଶୀତ ଦିନ ତ ଥାଏ ହିଁ।
ଶୀତଦିନ ତ you get the best vegetable. ତେଣୁ ତାର ସୁପ୍ ଫର୍ମରେ ହଉ, ତାର ଫ୍ରୁଟ୍ସ, ଭେରାଇଟି ଅଫ୍ ଫ୍ରୁଟ୍ସ ବି ମିଳୁଛି ଏବେ ୱିଣ୍ଟରରେ। ତେଣୁ ୱିଣ୍ଟର ରିଲେଟେଡ଼ ଯେତେ ଫ୍ରୁଟ୍ ଅଛି ପିଲାଙ୍କୁ ଏନକରେଜ୍ କରିବା, ସେମାନେ ଡାଇରେକ୍ଟ ଫ୍ରୁଟ୍ ଖାଆନ୍ତୁ କିମ୍ବା ଜୁସ୍ ଫର୍ମରେ ଖାଆନ୍ତୁ। ଆଉ ହେଲ୍ଦି ଭେଜିଟେବୁଲ୍ ଯେଉଁଥିରେ କି anti oxidant, anti immunological properties ଭର୍ତ୍ତି। ତେଣୁ ପିଲାଙ୍କୁ ଆମକୁ ଏନକରେଜ୍ କରିବାକୁ ପଡ଼ିବ, ସୋ that ସେମାନେ ଏଇସବୁ ଜିନିଷ ଯେଉଁ କମନ୍ ପ୍ରୋବ୍ଲେମ୍ସ ଗୁଡ଼ା କଫ୍ କୋଲ୍ଡ ଅଛି ତାଠୁ ପ୍ରୋଟେକ୍ଟେଡ଼ ହେଇକି ରହିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଦେଖିଛୁ, ଯୋଉଟା ହାଇଡ୍ରେସନ କଥା କହିଲେ, ଶୀତ ହଉଛି, ବହୁତ ପିଲାମାନଙ୍କୁ ଗାଧାନ୍ତିନି ପ୍ୟାରେଣ୍ଟସ୍ ମାନେ,
ହଁ, ଏଇଟା ଗୋଟେ ସତରେ କମନ୍ କ୍ୱେଶ୍ଚନ୍।
ବା ପିଲାମାନେ କୁହନ୍ତି ନାଇଁ ଶୀତ ଲାଗୁଛି ଗାଧେଇବିନି, ହଁ ନ ଗାଧେ ପୋଛାପୋଛି ହେଇଯା।
ଶୀତ, ହଁ, ପିଲା ଆଜିକାଲି ପିଲା ତ ମାନେ ସେମାନେ ମାନେ ଦୂରରେ କେମିତି କମ୍ ଗାଧେଇବୁ, they try to find out ମାନେ ରିଜନ୍।
ତ ହଁ, ଏମିତି ଛିଞ୍ଚେଇ, ହଁ,
ଆଉ ୱିଣ୍ଟର ହେଲା ମାନେ ବାସ୍ ବାହାନା ମିଳିଲା ଗାଧେଇ। କିନ୍ତୁ ଗାଧେଇବା, ହଁ, ଯଦି ଛୋଟ ପିଲା ଅଛି ନର୍ମାଲ ବାଥ୍ କରିବେ। ଯଦି ମନେକର ଏକ୍ସଟ୍ରିମ୍, ଯଦି ଏବେ ଟିକେ ଏକ୍ସଟ୍ରିମଲି ଥଣ୍ଡା ଅଛି, ଆଟଲିଷ୍ଟ ୱିକଲି 2-3 ଥର ଛୋଟ ନ୍ୟୁବର୍ନ ହଉ, ଇନଫାଣ୍ଟ ଗୁଡ଼ାକୁ 2-3 ଥର ଗାଧେଇବେ।
ଥଣ୍ଡା, ହଁ ହଁ।
ୱାର୍ମ ୱାଟରରେ ଗାଧେଇବେ, ଯେମିତି ନର୍ମାଲ ଥଣ୍ଡା ପାଣି ତ ନାହିଁ। ତା ସହିତ ମସାଜ କରିକି ପ୍ରପର୍ 3 ଥର। ଆଉ ଯଦି ମନେକର ବହୁତ ଥଣ୍ଡା ଅଛି ଦେଖୁଛନ୍ତି, ତାହେଲେ ସ୍ପଞ୍ଜିଂ ଆଟଲିଷ୍ଟ ବି କରିଦେବେ।
ସ୍ପଞ୍ଜିଂ କାହିଁକି କହୁଛି? କାହିଁକିନା ଯେଉଁ ଫ୍ଲେକ୍ସରାଲ ଏରିଆ ଗୁଡ଼ାକ ଅଛି ଆମର, ଅଣ୍ଡର ଆର୍ମ ପିଟ୍ ହଉ କି ଥାଇ ହଉ, ଯେଉଁଟା ସବୁ ଫୋଲ୍ଡିଂ ଏରିଆ, ସେନ୍ସିଟିଭ୍ ଏରିଆ, ସେଇଗୁଡ଼ାକ କ'ଣ ବହୁତ ଇରିଟେସନ୍ ଭଳିଆ ହୁଏ, ଡ୍ରାଏ ହେଇଯାଏ।
Sensitive, ହଁ, ନଗାଧେଇଲେ।
ହଁ, ତାକୁ ମଇଶ୍ଚରାଇଜ ଆଡିକ୍ୱେଟ୍ କରିବେ, ତା ସହିତ ବାଥ୍ ବି ଆଟଲିଷ୍ଟ ସେ ଏରିଆ ଗୁଡ଼ାକ ବି ସ୍ପଞ୍ଜିଂ ଭଳିଆ କରିଦେଇ ପାରିବେ। ତେଣୁ ଡେଲି ନ ଯଦି ମାନେ ଏକ୍ସଟ୍ରିମ୍ ଥଣ୍ଡା ଅଛି, ଡେଲି ନ ଗାଧାନ୍ତୁ, 2-3 ଥର ଆଟଲିଷ୍ଟ ୱିକଲି। ଆଉ ହେଡ୍ ବାଥ୍ଟା ବି ଇମ୍ପୋର୍ଟାଣ୍ଟ, ଆଟଲିଷ୍ଟ ୱିକଲି ଥରେ ତ ହେଡ୍ ବାଥ୍ କରିପାରିବେ ପିକ୍ ୱିଣ୍ଟର ଥିଲାବେଳେ। ଆଉ ବଡ଼ ପିଲାଙ୍କୁ ବି କିନ୍ତୁ ଏନକରେଜ ୱାର୍ମ ପାଣିରେ ଯୋଉଟା ଗରମ ଡେଲି ଗାଧେଇବା ଦରକାର।
Daily ଗାଧେଇବା ଦରକାର।
ଗାଧେଇବାଟା ସବୁବେଳେ ଗୁଡ୍ ଫର୍ the skin ଆଉ ଓଭରଅଲ୍ ହେଲ୍ଥ। ଆଉ ହେଡ୍ ବାଥ୍ ନ କରିପାରନ୍ତି, ଥରେ ଦୁଇ ଥର କଲେ ଚଳିବ, କିନ୍ତୁ ଜେନେରାଲ ହେଡ୍ ବଡି ବାଥ୍ଟା ତ ପିଲାଙ୍କୁ ନିହାତି କରିବା ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ ଶୀତ ଦିନେ ଦେଖିବେ ବହୁତ ପ୍ରକାର ଆଲର୍ଜି ବି ହେଇଥାଏ, ବଡ଼ ପିଲାଙ୍କୁ ବି ହଉ। ତ ସେମାନେ କ'ଣ ଭାବନ୍ତି ବୋଧେ ସ୍କିନ୍ ଡ୍ରାଏ ହେଇଯାଇଛି, ତ ତାପରେ ସେମାନେ କ୍ରିମ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତି। ତ ମାନେ is it harmful? ନାଇଁ ଡକ୍ଟରକୁ ଦେଖିବା ଦରକାର କି ନା ଏମିତି ଜେନେରାଲି ସମସ୍ତଙ୍କର ହିଁ ହୁଏ ସେମିତି ଆଲର୍ଜି?
ହଁ, ଏ ଆଲର୍ଜି ମାନେ ଆକ୍ଚୁଆଲି ଦୁଇଟା ପ୍ରକାର ଜିନିଷ ହୁଏ। ଗୋଟେ ହେଉଛି ଡ୍ରାଏ ସ୍କିନ୍ ହେଲା, କାରଣ ମଏଶ୍ଚର ଲସ୍ ହେଉଛି, ୱାଟର କଣ୍ଟେଣ୍ଟ ଲସ୍ ହେଉଛି, ସେ ନର୍ମାଲ ଡ୍ରାଇନେସ୍ ଗୋଟେ ଆସିବ, ଯେଉଁଟାକି ଆମର home day to day moisturize ଗୋଟେ। ଆଉ ତା ସହିତ ମୁଁ କହିବାକୁ ଚାହିଁବି, ଯେଉଁ ନ୍ୟୁବର୍ନ ଓଭର ଏନ୍ଥୁଜିଆଷ୍ଟିକ୍ ଏଇ ପ୍ୟାରେଣ୍ଟ ଭେରାଇଟି ଅଫ୍ କ୍ରିମ୍ସ ବି ଯେଉଁ ଚେଞ୍ଜ କରନ୍ତି, ସେଇଟା ଜମା କରିବେନି।
ଚେଞ୍ଜ କରନ୍ତି।
ପିଲା ଯଦି ଗୋଟେ ଟାଇପ୍ର କ୍ରିମ୍ ଲଗାଉଛି, ଷ୍ଟିକ୍ ଟୁ that, ଗୋଟିଏ ଜିନିଷ ହିଁ ଲଗେଇବେ। ମଲ୍ଟିପୁଲ୍ କେମିକାଲ ୟୁଜ୍ ଦ୍ୱାରା ବି ସ୍କିନ୍କୁ ରାଦର ତାର ଅଦର ଆଡ଼ଭର୍ସ ଇଫେକ୍ଟ ହେଇଥାଏ, ମାନେ ସାଇଡ଼୍ ଇଫେକ୍ଟ ହେଇଥାଏ। ଆଉ ଯଦି ବେଶୀ ଯଦି ମନେକର ଦେଖିଲେ ସ୍କେଲି ଭଳିଆ ହେଇଗଲାଣି, ବହୁତ କ୍ରାକିଂ ଏକ୍ଜିମା ଟାଇପ୍ର ହେଲାଣି, ନିଶ୍ଚିତ ଭାବରେ ଆପଣ ଡକ୍ଟରକୁ ଯାଇ ଟିକେ ଦେଖେଇବେ। ନିଜ ମନକୁ ଖାଲି ସେଇଟା ଲଗେଇକି ଚାଲିଥିବେ ମଇଶ୍ଚରାଇଜର, ଯଦି ସେଥିରେ ହେଉନି, କାରଣ some skins are very sensitive. Allergy ଯେଉଁମାନେ ପ୍ରୋନ୍ ଥାଆନ୍ତି, ସମସ୍ତେ ତ ସମାନ ନୁହନ୍ତି। ଜେନେରାଲ କେତେ ପିଲାଙ୍କର ଆଲର୍ଜି ଟେଣ୍ଡେନ୍ସି ଏଇ ୱିଣ୍ଟର ବେଳେ ଆଗ୍ରାଭେଟ୍ ହେଇଯାଇଥାଏ। ଯେଉଁମାନଙ୍କ ଟିକେ ଆଟୋପିକ୍ ଡର୍ମାଟାଇଟିସ୍ ଟେଣ୍ଡେନ୍ସି, ସେମାନଙ୍କ ଆହୁରି ବେଶୀ ପ୍ରୋନ୍ ହେଇଯାଆନ୍ତି। ତେଣୁ ସେମାନେ ଯଦି ଅତ୍ୟଧିକ ହେଲା ମାନେ ଡକ୍ଟରଙ୍କୁ ପରାମର୍ଶ କରିବେ। ଆଉ ଗୋଟେ ଯେଉଁ ସୋପ୍ ୟୁଜ୍ କରିଥାଉ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ। pH sensitive ଯେଉଁ ସୋପ୍ ଗୁଡ଼ା ପିଲାଙ୍କୁ ଯଦି ଆମେ ୟୁଜ୍ କରୁଛେ, ସେମାନଙ୍କର ଯେଉଁ ବେବି ସ୍ପେସିଫିକ୍ ସୋପ୍ ଆଉ ଅତି ସେଣ୍ଟେଡ୍ ଫ୍ରାଗ୍ରାନ୍ସ ଯେଉଁ ଟାଇପ୍ର କେମିକାଲ ବେସ୍ ସୋପ୍ ଗୁଡ଼ା ଯେତେ ଲଗେଇବା, ସେଇଟା କ'ଣ ମଏଶ୍ଚର ଗୁଡ଼ା ଲସ୍ ହେଇଯାଏ।
ଲସ୍ ହେଇଯିବ।
ତେଣୁ ଆମେ ଟିକେ ୱିଣ୍ଟର ଇନ୍ ଜେନେରାଲ ବି it's better to avoid or very very delicate ଯେଉଁ ସଫ୍ଟ ସୋପ୍ ଆମେ କ'ଣ ସେଇ କେମିକାଲ ଲେସ୍ ଆଜିକାଲି ଆସୁଛି, skin ହାର୍ମଲେସ୍, ହଁ, ହ୍ୟାଣ୍ଡମେଡ୍ ଭେରାଇଟି।
Avoid କରିବା, ହଁ। Avoid. Handmade, handmade, ହଁ।
ଆଉ ଗୋଟେ ଜିନିଷକୁ ଷ୍ଟିକ୍ କରନ୍ତୁ। ମାନେ ବହୁତ ପ୍ୟାରେଣ୍ଟସ୍କୁ ମୁଁ ଦେଖିଛି, ବହୁତ ଏଇଟା ଠିକ୍ ହେଲାନି, ଜଷ୍ଟ ଚେଞ୍ଜ ହଁ, ସୋ ଓଭର ଇଣ୍ଡଲଜେଣ୍ଟ ଅଫ୍ କେମିକାଲ ସେଇଟା ବି ଭଲ ଜିନିଷ ନୁହେଁ।
ଆଚ୍ଛା, ସେ ତାଙ୍କ ମନେ ମନେ ଚେଞ୍ଜ କରିଦିଅନ୍ତି।
ଗୋଟେ ଜିନିଷ ଠିକ୍ କରନ୍ତୁ, କିଛି ନହେଲେ ଘରେ ଆମର ଅଏଲ୍ ବି ଅଛି general, that is the best moisturizer ଆମେ ୟୁଜ୍ କରିପାରିବା। ତେଣୁ ଏଇ ଯେଉଁ ସ୍କିନ୍ କେୟାର ଗୁଡ଼ା, କିନ୍ତୁ ବେଶୀ ଯଦି ଅଛି, ଯେଉଁ ପିଲାମାନଙ୍କର ଏକ୍ଜିମାଟସ୍ ଟେଣ୍ଡେନ୍ସି ଅଛି, ନିଶ୍ଚିତ ଭାବେ ସ୍କିନ୍ ସ୍ପେଶାଲିଷ୍ଟ କିମ୍ବା ପେଡ଼ିଆଟ୍ରିକ୍ ଆପଣ ଡକ୍ଟରକୁ କନସଲ୍ଟ କରିବେ, ସିଏ ରାଇଟ୍ ଆଡ଼ଭାଇସ୍ ଦେବେ କେଉଁଟା କ୍ରିମ୍ ଚେଞ୍ଜ କଲେ ହେବ।
ଏଇ ସିଜନ ପାଇଁ କିଛି ଭ୍ୟାକ୍ସିନ୍ ନେବା ଜରୁରୀ କି ମ୍ୟାଡ଼ାମ୍? ସ୍ପେଶାଲି ଯେହେତୁ ଶୀତ ବଢ଼େ, ବହୁତ ପିଲାଙ୍କର ଆସ୍ଥମା ଥାଏ, ସେଇଟା ବି ଟିକେ ବଢ଼ିଯାଏ ପିଲାମାନଙ୍କର। ବାପା ମା ମାନେ ଇନହେଲର ଡରିକି ଦିଅନ୍ତିନି, ଏଇଟା ଗୋଟେ ହ୍ୟାବିଟ୍ ହେଇଯିବ ବୋଲି, ବା ଯଦି ବି ନଉଥିବେ ସେମାନେ ବହୁତ କନସିୟସ୍ ଥିବେ କି ନା ଏଇଟା ବୋଧେ ଲାଇଫ୍ ଲଙ୍ଗ ରହିବ। ତ ଏଇଥିରେ କେମିତି?
ତାର ତ ବହୁତ ମାନେ ଫଲ୍ସ ଧାରଣା ସବୁ ପ୍ୟାରେଣ୍ଟସ୍ଙ୍କ କମନ୍ କ୍ୱେଶ୍ଚିନ୍ ଆମେ ଡେ ଟୁ ଡେରେ ଫେସ୍ କରିଥାଉ। ପ୍ରଥମ କଥା ହେଉଛି ଆମର ଯେଉଁ ୱିଣ୍ଟରରେ କ'ଣ ହୁଏ କି ଟେମ୍ପରେଚରଟା ଯେହେତୁ ଡାଉନ୍ ହୁଏ, କାହିଁକି ଭାଇରାଲ ଇନଫେକ୍ସନ୍ ଦେ ଆର୍ ମାନେ ମଲ୍ଟିପ୍ଲାଇଜ୍ ଫାଷ୍ଟର, ଯେଉଁଟା ଆମେ କହୁ ଭାଇରାଲ ଇନଫେକ୍ସନ୍, ବହୁତ common virus, flu virus, influenza, rhino, ଯେଉଁଟାକି ଛୋଟ ପିଲାଙ୍କୁ ବି ବହୁତ ଏଫେକ୍ଟ କରିଥାଏ ଇନ୍ ଜେନେରାଲ।
ଡାଉନ୍।
ତେଣୁ ଟେମ୍ପରେଚରରେ ସେମାନେ ସର୍ଭାଇଭ୍ ବେଶୀ କରିଯାଆନ୍ତି ଆଉ ବେଶୀ ମଲ୍ଟିପ୍ଲାଏ, ଓଭର ମଲ୍ଟିପ୍ଲାଏ ହେଇକି ସେମାନେ ଡିଜିଜ୍ଟା କରନ୍ତି। ଆଉ ସେଇ ଯେଉଁ ଭାଇରସ୍ ମାନଙ୍କୁ ଆଜିକାଲି ଆମର ତ ଫ୍ଲୁ ସଟ୍ସ ଆସିଗଲାଣି, at least 5 years Indian Academy Pediatry ଆମକୁ 5 ବର୍ଷ ଆଟଲିଷ୍ଟ ପିଲାଙ୍କୁ every year annual flu shot ନେବା।
ହଁ।
ତେଣୁ ନିହାତି ସେଇଟା ପିଲାଙ୍କୁ କଲେ ଭଲ, that is one way helpful immune, ମାନେ ପ୍ରିଭେଣ୍ଟ କରିଥାଏ ଭାଇରାଲ ଇନଫେକ୍ସନ୍ ଗୁଡ଼ାକରୁ, କମନ୍ ଭାଇରାଲ ଯେଉଁଗୁଡ଼ା ଫ୍ଲୁ ଭାଇରସ୍ ଗୁଡ଼ା ଅଛି।
Immune, ହଁ। Protector ଗୋଟେ, ହଁ।
ତା ଛଡ଼ା ଯେଉଁମାନେ ଆସ୍ଥମାଟିକ୍ ଅଛନ୍ତି ବି, ଯେଉଁ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ଆଜିକାଲି ଆମେ ଆଉ ନେଲେଣି ବି ବହୁତ ଲୋକ, କ୍ୱାଇଟ୍ ଆୱେରନେସ୍ ବି ବଢ଼ି ଚାଲିଛି। ଆମେ ବି ଟ୍ରାଏ କରୁଛୁ କି more and more people should be aware, flu ଆଉ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ଗୁଡ଼ାକ ନେବେ, ସୋ that ଯେଉଁ ନିମୋନିଆ ଏଇ କମନ୍ ପ୍ରୋବ୍ଲେମ୍ ଗୁଡ଼ା, ଏଗୁଡ଼ା କେବଳ ଆଗ୍ରାଭେଟ୍ ହେଇଯାଇଥାଏ ୱିଣ୍ଟରରେ, ଇନ୍ ଜେନେରାଲ ଥାଏ, ବଟ୍ ଫ୍ଲୁ ସଟ୍ ଗୁଡ଼ାକ ନେବା ବହୁତ ଦରକାର ପିଲାଙ୍କୁ।
କିନ୍ତୁ ଏକ୍ସଟ୍ରିମଲି ଯଦି ନ୍ୟୁ ବର୍ନ କି ହେଇଥିବେ, ତାଙ୍କ ଇନଫାଣ୍ଟ ହେଇଥିବେ, ତାଙ୍କ ପାଇଁ ବି?
ମାନେ ତାଙ୍କ ପାଇଁ ମାନେ ଆକ୍ଚୁଆଲି ଆମର ଯେଉଁ ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ ଅଛି, 6 ମନ୍ଥରୁ ଷ୍ଟାର୍ଟ ହେଇଯାଏ।
ଷ୍ଟାର୍ଟ ହେଇଯାଏ, ଓକେ।
ଫାର୍ଷ୍ଟ ଇୟର୍ ଦୁଇଟା ସଟ୍ ଥାଏ, ତାପରେ ଏଭ୍ରି ଇୟର୍ ଗୋଟେ ଗୋଟେ ସଟ୍ ସେମାନେ ଫ୍ଲୁ ସଟ୍ ନେଇଥାନ୍ତି। ତେଣୁ ସେଇଟା ନେବା ନିହାତି ଦରକାର। ଯଦି ନେଉଛନ୍ତି, it is good.
Good.
ହଁ, ତେଣୁ କ୍ୱାଇଟ୍ ଟୁ ସମ୍ ଏକ୍ସଟେଣ୍ଟ ଏଇଟା ପ୍ରିଭେଣ୍ଟ କରିଦେବେ।
ସମଟାଇମ୍ସ ପେରେଣ୍ଟସ୍ ମାନେ ଡରି ଯାଆନ୍ତି ତା କଥା ଶୁଣିକି, ମୋ ପିଲାର ଏମିତି ହେଇଗଲା, ସେମିତି ହେଇଗଲା, ତ ସେମାନେ କନସଲ୍ଟ ନ କରିକି ବି ଡିସିସନ୍ ନେଇଥାନ୍ତି, ନାଇଁ ଦବାର ନାହିଁ ମୋ ପିଲାକୁ।
ହଁ ହଁ, ନାଇଁ, ଏଇଟାରେ କିଛି କୌଣସି ସାଇଡ଼୍ ଇଫେକ୍ଟ ନାହିଁ।
ସାଇଡ୍ ଇଫେକ୍ଟ ନାହିଁ।
ଫ୍ଲୁ ସଟ୍ଟା it is helpful. ଆଉ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତ ଦିଆହେଉନି, ସେଇଟା ଆମର ପ୍ରାଇଭେଟଲି ସବୁ ସେଣ୍ଟରରେ ଆଭେଲେବଲ୍ ଅଛି। ତେଣୁ ଆପଣ ଡକ୍ଟରକୁ ପଚାରିକି ନିହାତି ନେଇଗଲେ ବେଟର୍ ଯିବି।
ମ୍ୟାଡ଼ାମ୍, ତାହେଲେ କ'ଣ କହିବେ ସବୁ ପେରେଣ୍ଟସ୍ ମାନଙ୍କୁ କି ଟିକେ ଓଭର ଏକ୍ସାଇଟେଡ୍ ହେବେନି, ପିଲାଙ୍କର ଥଣ୍ଡା କାଶ ଆଲର୍ଜି କ'ଣ ଟିକେ ହେଇଗଲେ ସେମାନେ ପୁରା ଡରି ଯାଆନ୍ତି, ଇଏ କରନ୍ତି।
ଡରିଯାଆନ୍ତି। ହଁ
ଆଣ୍ଡ ପିଲାମାନେ ବି ଯେଉଁମାନେ ଟିକେ ବଡ଼ ହେଇଛନ୍ତି, ସ୍କୁଲ ଗୋଇଂ, ସେମାନେ ବି କେମିତି କେୟାର ନେବେ, ତ କ'ଣ କହିବେ ଲାଷ୍ଟ ଟେକ୍ ହୋମ୍ ମେସେଜ?
ହଁ, ଟେକ୍ ହୋମ୍ ମେସେଜରେ କହିଛି, ୱିଣ୍ଟର ତ ୱିଣ୍ଟର ଗୋଟେ ମାନେ ସିଜନ୍ ଯେଉଁଟାକି actually everyone wants to enjoy, ଯେଉଁଟାକି ଆମର ହଲିଡେ ସିଜନ୍ ଯେଉଁଟା କହୁ।
ହଁ, ବିଲକୁଲ।
ବଟ୍ ପିଲାଙ୍କ ପାଇଁ ଆଉଟଡୋର, ହଁ।
ଆଉଟଡୋର ଖେଳ, ହଁ।
ତେଣୁ ଯଦି ଆଡିକ୍ୱେଟ୍ ଆମେ ପ୍ରୋଟେକ୍ସନ୍ ନେଲେ, ଯେମିତି ଆଉଟଡୋର ସ୍କୁଲ ଗୋଇଂ ପିଲା ଗଲା, ତାକୁ ଖାଲି ଆମେ କହିବା ଯେହେତୁ ଏକ୍ସଟ୍ରିମ୍ ମାନଙ୍କର ଯେତେବେଳେ ଥଣ୍ଡା ପଡ଼ୁଛି, ପବନ ହେଉଛି, ତାକୁ ଏନକରେଜ୍ କରିବା ଟିକେ ଡେ ଟାଇମ୍ରେ ସନଲାଇଟ୍ ଯେତେବେଳେ ଅଛି, they can go out and play. ବେଶୀ ଥଣ୍ଡା ଟାଇମ୍ଟା ଯେମିତି ଆଭଏଡ଼ କରିବେ। ଆଉ proper covering clothing, skin care, proper hydration. ହାଇଡ୍ରେସନ୍ଟା most time mostly ସେମାନେ ନେଗ୍ଲେକ୍ଟ କରିଥାନ୍ତି। ଆଉ ହେଲ୍ଦି ଫୁଡ଼୍ ଖାଇବା ତାଙ୍କର encourage. Last but not the least, sleeping, ଶୋଇବା ପ୍ୟାଟର୍ନ ବି, ସ୍ଲିପ୍ ଯଦି ଆଡିକ୍ୱେଟ୍ କଲେ, ଏ ସବୁ ଜିନିଷ ଇନ୍ ଜେନେରାଲ ପିଲାଙ୍କର ଇମ୍ୟୁନିଟି ଯେଉଁ ଓଭରଅଲ୍ ପ୍ରୋଟେକ୍ଟିଭନେସ୍ଟା ବଢ଼ାଇ ଦେଇଥାଏ। ଆଉ ସେଇଟା ବହୁତ ଏକ୍ସଟେଣ୍ଟରେ ୱିଣ୍ଟରରେ ହେଲ୍ପ କରିଥାଏ। ଏଇ ଯେଉଁ କମନ୍ ପ୍ରୋବ୍ଲେମ୍ ଗୁଡ଼ାକ ହଉ, କଫ୍, କୋଲ୍ଡ, ଫ୍ଲୁ, ସେଗୁଡ଼ାକରୁ ପ୍ରିଭେନ୍ସନ୍ ମିଳିଯାଇଥାଏ। ତେଣୁ take home message, enjoy the winter, ଆଉ ପ୍ରପର୍ କେୟାର ବି ପିଲାଙ୍କର ନିଅନ୍ତୁ। ଆଉ ଯଦି ବି କିଛି ବି ଡାଉଟ୍ ଅଛି ଯେଉଁ କ୍ଷେତ୍ରରେ, ଆପଣ ନିଜ ଡକ୍ଟରଙ୍କୁ ପଚାରିକି ଆକର୍ଡ଼ିଂଲି କରିପାରିବେ। Thank you, thank ନମସ୍କାର।
Exactly. Thank you, thank you so much, madam, for your valuable tips and for your valuable time. Exactly, every season କୁ ଏନ୍ଜୟ ତ କରନ୍ତୁ, କିନ୍ତୁ ୱିଣ୍ଟରଟା ପ୍ରକୃତରେ ଏନ୍ଜୟ କରିବାର ସମୟ ଥାଏ। ବାହାରେ ଖେଳକୁଦ, ପିକନିକ୍ ସିଜନ୍, ମିଟିଂ, ଗ୍ରିଟିଂ, ବହୁତ ସାରା ଫୁଲ ଫଳ ଥାଏ। ଖାଇବାକୁ ଏନ୍ଜୟ କରନ୍ତୁ, ନିଜେ ବି ଜାଣନ୍ତୁ, ପିଲାମାନଙ୍କୁ ଏଭ୍ରି ଫୁଡ଼୍ ଖାଇବା ପାଇଁ ଏନକରେଜ୍ କରନ୍ତୁ, କାହିଁକିନା ଏଭ୍ରି ଫୁଡ଼୍ରେ ସେଇଭଳିଆ କିଛି ନ୍ୟୁଟ୍ରିସନିଷ୍ଟ ଅଛି ଯେଉଁଟାକି ପିଲାଙ୍କୁ ଆଉ ଟିକେ ପ୍ରୋଟେକ୍ଟ କରିବ। ଆଣ୍ଡ ଅଫକୋର୍ସ ମ୍ୟାଡ଼ାମ୍ ଯେଉଁ ଟିପ୍ସ କହିଲେ, ଆପଣମାନେ ସମସ୍ତେ ଆପଣାନ୍ତୁ। ଆଣ୍ଡ ଏମିତି ହିଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେନି, କାହିଁକିନା ଆମର ଏଭ୍ରି ଟାଇମ୍ କିଛି ନା କିଛି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଅପଡେଟ୍ ହେଉଛି, ଯାହାଫଳରେ ଆପଣମାନେ ମଧ୍ୟ ଅପଡେଟ୍ ହେଇପାରିବେ। ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।